ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଲାଇଭକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ମୌଳିକ ସୁବିଧାରୁ ବଞ୍ଚିତ ଶତାଧିକ ପରିବାର। ରାସ୍ତା, ପାଣି, ସ୍ୱାସ୍ଥ୍ୟ ସବୁକିଛି ଅନୁପସ୍ଥିତ। 200 ମିଟର ଦୂରେ ମୁଖ୍ୟ ସଡ଼କ, କିନ୍ତୁ 4 କିଲୋମିଟର ବିପଦପୂର୍ଣ୍ଣ ରାସ୍ତା। ଚିକିତ୍ସା ଅଭାବରେ ଯାଉଛି ଜୀବନ। ପୋଲ ଓ ସଡ଼କ ନହେଲେ ଆନ୍ଦୋଳନର ଚେତାବନୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ବସତି ଉପାନ୍ତ ଓ ଅପହଞ୍ଚ ଡଙ୍ଗାସିଲ ପଞ୍ଚାୟତର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ବ୍ଲକ କାଶୀପୁର ଗ୍ରାମ ପଣ୍ଡକାପଦର ଡଙ୍ଗାସିଲ ଗ୍ରାମରେ ରାସ୍ତା ନାହିଁ, ବିଦ୍ୟାଳୟ ନାହିଁ, ପାନୀୟ ଜଳର ଘୋର ସମସ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥାରୁ ବଞ୍ଚିତ। ମୁଖ୍ୟ ବିଷୟ ହେଲା, ପିଡବ୍ଲ୍ୟୁଡି ମୁଖ୍ୟ ସଡ଼କଠାରୁ ମାତ୍ର 200 ମିଟର ଦୂରରେ ପଣ୍ଡକାପଦର ଗ୍ରାମ ବସତି, କିନ୍ତୁ ପ୍ରାୟ 4 କିଲୋମିଟର ବିପଦସଂକୁଳ ରାସ୍ତା ଦେଇ ଡଙ୍ଗାସିଲକୁ ନିର୍ଭର କରନ୍ତି ଲୋକେ। ଅଧ୍ୟୟନ ପାଇଁ ଶତାଧିକ କୁନି କୁନି ପିଲା ବିପଦସଂକୁଳ ନଦୀ ପାର ହୋଇ ଡଙ୍ଗାସିଲ ଯାଇଥାନ୍ତି। ପ୍ରସବ ପୀଡ଼ିତା ମହିଳା, ପୁରୁଷ, ଶିଶୁ, ବୟସ୍କ ରୋଗୀମାନେ ବର୍ଷା କାଳେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଗ୍ରାମବାସୀ ଉଚିତ ସମୟରେ ଚିକିତ୍ସା ନ ପାଇ ଅନେକଙ୍କ ପ୍ରାଣ ମଧ୍ୟ ଚାଲିଯାଇଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଲୋକଙ୍କ ଏହି ମୌଳିକ ସମସ୍ୟାର ସମାଧାନ ପାଇଁ ବ୍ଲକ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ଯଥାଶୀଘ୍ର ଗ୍ରାମ ନିକଟ ନଦୀଠାରେ ଏକ ପୋଲ ଓ ସଡ଼କ ନିର୍ମାଣ ପାଇଁ ପଦକ୍ଷେପ ନିଆଯାଉ। ଆଗାମୀ ଦିନରେ ଅଞ୍ଚଳବାସୀ ରାଜରାସ୍ତାରେ ଓହ୍ଲାଇବେ ବୋଲି ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକ ଜିଲ୍ଲା ସମ୍ପାଦକ ଶ୍ରୀ ସଦନ ମାଝୀ, ଡଙ୍ଗାସିଲ ପଞ୍ଚାୟତ କଂଗ୍ରେସ ସଭାପତି କବିରାଜ ନାୟକ ଓ ଅନ୍ୟ ପ୍ରମୁଖ ଗ୍ରାମବାସୀ ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
ଆଜ୍ଞା, ଆପଣଙ୍କର ପରିଚୟ ଦେଇକରି କହିବେ, ଆଜି ଏ ଅଞ୍ଚଳକୁ କାହିଁକି ଆଜି ଆସିଛନ୍ତି, କ'ଣ ସମସ୍ୟା ହେଇଛି କହିବେ?
ନମସ୍କାର ସଦନ, ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ରକ୍ଷକ ଜିଲ୍ଲା ସମ୍ପାଦକ। ଆଜି ଆସିଛି ମୁଁ କଡ଼ି ଆମର ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ପଣ୍ଡପଦର ଗ୍ରାମରେ, ବ୍ଲକ ହେଉଛି କାଶୀପୁର। ଇଏ ହେଉଛି ସରକାରଙ୍କର ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯେହେତୁ ଆମର ଉତ୍କଳ ଦିବସ ପାଳିତ ହେଉଛି, କିନ୍ତୁ ଏ ଗ୍ରାମରେ କୌଣସି ପ୍ରକାର ରାସ୍ତାଘାଟର ସୁବିଧା ନାହିଁ, ଆଉ ପିଇବା ପାଣି ମଧ୍ୟ ସୁବିଧା ନାହିଁ, ଯାହାଫଳରେ କି ଲୋକମାନେ ଏଇ ଯେଉଁ ଆମର ଉତ୍କଳରେ ମାନେ ଯେଉଁ ବର୍ଜ୍ୟବସ୍ତୁ ଛାଡ଼ୁଛନ୍ତି, ସେ ପାଣି ମଧ୍ୟ ପିଉଛନ୍ତି। ଆଜି ଆପଣମାନେ ମଧ୍ୟ ଦେଖୁଥିବେ, ଯେହେତୁ ଏଠି ଯେଉଁ 200 ମିଟର ଅଛି, ସେଠି ଯଦି ବ୍ରିଜ ନିର୍ମାଣ କରାଯାଏ, ତାହେଲେ ଆଗାମୀ ଦିନରେ ଆମର ଏଇ ଯେଉଁ ଆମର ଯେଉଁ 100ରୁ ମାନେ 200 ପରିବାର ଯେଉଁ ଉପକୃତ ହେଉଛନ୍ତି, ତା ବଦଳରେ ଆମର ଦୁଇ ତିନିଟା ପଞ୍ଚାୟତ ଲୋକ ମଧ୍ୟ ଉପକୃତ ହେବେ। ଏଇ ଯେଉଁ ପଣ୍ଡକାପଦର ଯଦି ଗ୍ରାମରେ ଯଦି ବ୍ରିଜ କରାଯାଏ, ତାହେଲେ ଖୁବ୍ ଶୀଘ୍ର ଲୋକମାନେ ଉପକୃତ ହେବେ। ଯେହେତୁ ଏମାନଙ୍କର ଯେଉଁ ଯାତାୟାତ ପାଇଁ ଅସୁବିଧା ହେଉଛି, ଯେଉଁ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି, ପିଲାମାନେ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ଯାଉଛନ୍ତି ସ୍କୁଲରେ, ଆପଣଙ୍କର କଚିପଦର ହଉ, ଯେଉଁ ଟିକିରି ହଉ ବା କନ୍ୟାଶ୍ରମ ଡଙ୍ଗାସିଲ ହଉ, ଯେକୌଣସି ଯେଉଁ ଜାଗାରେ ଯାଉଛନ୍ତି, ତୁରନ୍ତ ଯିବା ପାଇଁ ଯେଉଁ ଏଠି ଯଦି ଗୋଟିଏ ବ୍ରିଜ ନିର୍ମାଣ କରାଯାଏ, ତାହେଲେ ଲୋକମାନେ ନିଶ୍ଚିତ ଭାବରେ ଲୋକମାନେ ଉପକୃତ ହେବେ। ହଁ, ସେ ଯେଉଁ ଆମର ପଣ୍ଡକାପଦର ଗ୍ରାମରୁ ଯେଉଁ ରାସ୍ତା ଅଛି, ଡଙ୍ଗାସିଲକୁ ଯେଉଁ କନେକ୍ସନ୍ ହେଇଛି, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ଯେହେତୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନାହିଁ କି କୌଣସି କାର୍ଯ୍ୟକାରୀ ହେଉନାହିଁ, ଯାହାଫଳରେ କି ପିଲାମାନେ ତିନ୍ତି ତିନ୍ତି ମଧ୍ୟ ଯେଉଁ ଛତା ଧରିକି ମଧ୍ୟ ଯାଉଛନ୍ତି, କେଉଁ ଦିନ ଯାଉଛନ୍ତି ନ ଯାଉଛନ୍ତି, ବା ଗର୍ଭବତୀ ମହିଳା ମଧ୍ୟ ବହୁତ ସମସ୍ୟାରେ ରହିକରି ଏଇ ଗାଁରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏ ମଧ୍ୟ ଅନେକ ଉଦାହରଣ ଅଛି। ତେଣୁକରି ମୁଁ ସରକାରକୁ ମଧ୍ୟ ମୁଁ ନିବେଦନ କରୁଛି ବା ଏ ବିଷୟରେ ଆମର ମିଡ଼ିଆ ସାର୍କୁ ମଧ୍ୟ ମୁଁ ନିବେଦନ କରୁଛି ଯେ ଆଗାମୀ ଦିନରେ ଗାଁର ଭବିଷ୍ୟତ ଉଜ୍ଜଳ କରିବା ପାଇଁ ମୁଁ ସରକାରଙ୍କୁ ନିବେଦନ କରୁଛି। ଯେହେତୁ ଆଉ ତାଙ୍କର ଜମି ମଧ୍ୟ ସେ ଯେଉଁ ନଦୀ ସେକାନି ଅଛି, ତେଣୁକରି ଚାଷ କରିବା ପାଇଁ ମଧ୍ୟ ସେମାନେ ଅସୁବିଧା ହେଉଛନ୍ତି। ତେଣୁକରି ଗାଁରେ ନିଶ୍ଚିତ ଭାବରେ ବ୍ରିଜ ହେବା ଆବଶ୍ୟକ। ଯଦି ଏ ଯେଉଁ ବ୍ରିଜ ପାଇଁ ଯଦି
ଏଇ ନଦୀ କୂଳରୁ କେତେ ଦୂର ପିଡବ୍ଲ୍ୟୁଡି ରାସ୍ତା ଅଛି, ଆପଣ କହିବେ?
ଏ ନଦୀ କୂଳରୁ ପିଡବ୍ଲ୍ୟୁ ମାତ୍ର ମାନେ 150 ମିଟର ହେବ ସାର୍। 150 ମିଟର ଯଦି ଏ ଯଦି ବ୍ରିଜ ଯଦି ନିର୍ମାଣ କରାଯାଏ, ତାହେଲେ ନିଶ୍ଚିତ ଲୋକମାନେ ଆଗାମୀ ଦିନରେ ଆମର ଯେଉଁ 4ରୁ 5 ଖଣ୍ଡକ ଯେଉଁ ଗାଁର ଯେଉଁ ବା ଜିପିର ଲୋକମାନେ ଅଛନ୍ତି, ନିଶ୍ଚିତ ଭାବରେ ଉପକୃତ।
ବର୍ଷା ଦିନୀୟ ସମସ୍ୟା କ'ଣ କ'ଣ ହଉଛି, କେମିତି କ'ଣ ବର୍ଷା ଦିନରେ ଆପଣମାନେ ଯାତାୟାତ କରୁଛନ୍ତି, କହିବେ ଏ ବିଷୟରେ।
ବର୍ଷା ଦିନ ହେଲେ ତ ଆଜ୍ଞା ପିଲାମାନେ ପାଠ ପଢ଼ିବା ପାଇଁ ଯାଉନାହାନ୍ତି।
ଗାଁରେ ରହିଯାଉଛନ୍ତି। ରାସ୍ତା ଥିଲେ ତ ଯିବେ, ରାସ୍ତା ତ କିଛି ନାହିଁ।
କେତେ ଦୂର ଯାଉଛନ୍ତି, କୋଉଠିକୁ ଯାଉଛନ୍ତି?
ଯାଉଛନ୍ତି, ଟିକିରି ଯାଉଛନ୍ତି, କିଏ ତ କାଶୀପୁର ଯାଉଛନ୍ତି, ବାକି କୁଚେପଦର ଯାଉଛନ୍ତି, ଡଙ୍ଗାସିଲ ଯାଉଛନ୍ତି।
ଆଚ୍ଛା, ଆପଣଙ୍କ ଗ୍ରାମକୁ କେଉଁଠି ରାସ୍ତାଟିଏ ନିର୍ମାଣ କଲେ ସୁବିଧା ହେବ?
ରାସ୍ତା ବୋଲେ ଆଜ୍ଞା, ଆମର ଏ ଗାଁ ତଳରୁ ସେ ରାସ୍ତାରେ ବାହାରିବା ପାଇଁ କଲେ ସୁବିଧା ହେବ।
କ'ଣ ଦରକାର ସେଥିପାଇଁ? କ'ଣ କଲେ, କେଉଁ ପଦକ୍ଷେପ ପ୍ରଶାସନ ନେଲେ ସୁବିଧା ହେବ?
ସେଥିପାଇଁ ବୋଲେ କ'ଣ ଆଜ୍ଞା, ବ୍ରିଜ ଗୋଟେ ଦରକାର।
କେତେ ଦୂର ପଡୁଛି ଏଠୁ ଏଇ ରାସ୍ତାଟା, ମୁଖ୍ୟ ରାସ୍ତା, PW ରାସ୍ତା?
ହେଲେ 200 କି 300 ହେବ ଆଜ୍ଞା।
କିଲୋମିଟର ନା ମିଟର ହଉଛି?
ମିଟର।
ଠିକ ଅଛି, ଧନ୍ୟବାଦ।
ରାୟଗଡ଼ା ଜିଲ୍ଲାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।